ଭୁବନେଶ୍ୱରରେ ପହଞ୍ଚିଲେ ବିଜୟ। ବିଜୟ ମହାନ୍ତି, ଆପଣମାନେ ଡେଫିନେଟଲି ଜାଣିଥିବେ କି ସେ ଅସୁସ୍ଥ ଥିଲେ। ତ ଆସନ୍ତୁ ଜାଣିବା ବିଜୟ ମହାନ୍ତିଙ୍କ ବିଷୟରେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ସହିତ। ବିଜୟ ମହାନ୍ତି ଅନୁଷ୍ଠାନ ସତ୍ତ୍ୱେ ସେ କହିଥିଲେ, "ହ୍ୟାଲୋ, ମୁଁ ଆସୁଛି ଭୁବନେଶ୍ୱର।" ତାଙ୍କ ମୁହଁର ଏଇ କଥା ପଦାକ ଗତକାଲି ଭିଡ଼ିଓରେ ଭାଇରାଲ ହେବା ପରେ କେବଳ ଅଲିଉଡ଼ କାହିଁକି, ରାଜ୍ୟବାସୀଙ୍କ ମନରେ ବେଶ ଆଶା ସଞ୍ଚାର କରିଥିଲା। ମାଟିର ପୁଅ ମାଟିକୁ ଫେରୁଛନ୍ତି ଜାଣି ସମସ୍ତେ ଆଗ୍ରହର ସହ ତାଙ୍କ ଆସିବା ବାଟକୁ ଅପେକ୍ଷାରେ କରିଥିଲେ। ଶେଷରେ ସେଇଆ ହିଁ ହେଲା। ବିଜୟଙ୍କ କଥା ରହିଲା। ରବିବାର ପୂର୍ବାହ୍ନରେ ସେ ଏଠାରେ ସୁରକ୍ଷିତ ଭାବେ ପହଞ୍ଚିଲେ। ହାଇଦ୍ରାବାଦରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ଏଠାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଅଛି। ତେବେ ତାଙ୍କୁ ସ୍ୱତନ୍ତ୍ର ଆଇସିୟୁ ମଧ୍ୟରେ ରଖାଯାଇଅଛି। ତା ସହିତ ତାଙ୍କର ଚିକିତ୍ସା ମଧ୍ୟ ସେଇ ଆଇସିୟୁରେ ରହିକି କରାଯାଉଅଛି। ଦୁଇ ଜଣ ଡାକ୍ତର ସେବା ଯୋଗାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ବାହାର ଡାକ୍ତରଙ୍କ ସହିତ ଯୋଗାଯୋଗ କରିବ ବୋଲି ତାଙ୍କୁ ଏଠିକି ଆଣିବାରେ ସକ୍ରିୟ ହୋଇଛନ୍ତି। ଏଇଭଳି ଭାବରେ ସେମାନେ କରିକି ବିଜୟ ଫେରିବା ଜାଣି ଅଲିଉଡ଼ ଅନେକ କଳାକାର ତାଙ୍କୁ ଭେଟିବା ସହିତ ଆଶୁ ଆଗମନ କାମନା କରିଛନ୍ତି। ହାଇଦ୍ରାବାଦରୁ ବିଜୟଙ୍କୁ ଭୁବନେଶ୍ୱର ଆଣିବାରେ ବିଶେଷ ସହଯୋଗ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ। ସେ ମଧ୍ୟ ହସ୍ପିଟାଲରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ବୁଝିଛନ୍ତି। ତ ଏଇଟା ଥିଲା କିଛି ଆମର ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜୟ ମହାନ୍ତି, ଯେଉଁଟାକି ସବୁଠୁ ବଡ଼ କଥା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆଣିବି। ତ ଧନ୍ୟବାଦ, ଜୟ ଜଗନ୍ନାଥ।